ଟଙ୍କା ପାଇଁ ସମ୍ପର୍କ ବନିଯାଏ ତୁଚ୍ଛ, ସ୍ୱାମୀ ବନିଯାଏ ଶତ୍ରୁ, ପ୍ରେମିକ ବନିଯାଏ ହତ୍ୟାକାରୀ, ରାକ୍ଷସ ପାଲଟିଯାଏ ଏ ଯୁଗର ମଣିଷ। ଜହ୍ଲାଦ ପ୍ରେମିକଙ୍କ କଥା ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଉଛି, କାରଣ ନିଜ ସ୍ତ୍ରୀକୁ ମାରିବା ପରେ ନିଜ ପ୍ରେମିକାକୁ ବି ହତ୍ୟା କରିଥିଲେ କେବଳ ଟଙ୍କା ପାଇଁ। ହଁ ଆଜ୍ଞା, ଆମେ କହୁଛୁ ଜହ୍ଲାଦ ନରରାକ୍ଷସ ଦୀପକ ରାଉତଙ୍କ କଥା। ଚାକିରି କରିଥିଲେ ପୋଲିସ, କିନ୍ତୁ ଟଙ୍କା ତାଙ୍କ ମୁଣ୍ଡରେ ଏମିତି ଥିଲା ଯେ ସେ କିଛି ବି କରିବା ପାଇଁ ପଛାଉନଥିଲେ। ପ୍ରଥମେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲେ। ନିଜ ଆର୍ଆଇ ସ୍ତ୍ରୀକୁ ହତ୍ୟା କରି ତାଙ୍କ ନାଁରେ ଥିବା ଟର୍ମ ଇନ୍ସୁରାନ୍ସରୁ 1 କୋଟି 20 ଲକ୍ଷ ଟଙ୍କା ହରିଲୁଟ୍ କରି ନେଇଥିଲେ। ଆଉ ସେଇ ଟଙ୍କାରେ ବାବୁ ଅଏସ କରୁଥିଲେ, ଭାଇଙ୍କ ନାଁରେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିଲେ, ଭଉଣୀ ଆଉ ତା ନାଁରେ କିଣିଥିଲେ ଫାର୍ମ ହାଉସ୍। କିଛିଦିନ ପରେ ଭାଇ ଭଉଣୀଙ୍କ ସହିତ କୌଣସି କାରଣରୁ ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ପରେ ପୁଣି ଥରେ ଭାଇଙ୍କ ସହିତ ଭଲ ସମ୍ପର୍କ ଗଢ଼ିଥିଲେ ହତ୍ୟାକାରୀ ଦୀପକ ରାଉତ। ସ୍ତ୍ରୀ ବଞ୍ଚିଥିବା ବେଳେ ହିଁ ପ୍ରେମିକା ଶୁଭମିତ୍ରାଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ତାଙ୍କଠାରୁ 12 ଲକ୍ଷ ଟଙ୍କା ନେଇଥିଲେ, ଯାହାକି ନିଜେ ଲୋନ୍ କରି ଦେଇଥିଲେ ଶୁଭମିତ୍ରା। ଆଉ ପରେ ତାଙ୍କୁ ମଧ୍ୟ ହତ୍ୟା କରି ତାଙ୍କ ନାଁରେ ଥିବା 1 କୋଟି 25 ଲକ୍ଷ ଟଙ୍କାର ଟର୍ମ ଇନ୍ସୁରାନ୍ସକୁ ହାତେଇବାକୁ ଲାଗି ପଡ଼ିଥିଲେ ଜହ୍ଲାଦ ନରହତ୍ୟାକାରୀ ପ୍ରେମିକ ଦୀପକ ରାଉତ। ଜହ୍ଲାଦ ଦୀପକ ରାଉତର ଇତିହାସ ଶୁଣିଲେ ଆପଣ ବି ତାଜୁବ ହେବେ। ଯେତେବେଳେ ଭାଇ ଭଉଣୀଙ୍କୁ ନେଇ ବ୍ୟବସାୟ ଆରମ୍ଭ କରିଥିଲା, ଫାର୍ମ ହାଉସ୍ କିଣିଥିଲା, ସେହି ସମୟରେ ଫାର୍ମ ହାଉସ୍ ଯେମିତି ଚାଲିବା କଥା ଠିକ୍ ଭାବରେ ଚାଲିନଥିଲା, ଏକ ପ୍ରକାର ଲସ୍ ହେଇଥିଲା କହିପାରିବା। କିନ୍ତୁ ତାପରେ ଉଭୟଙ୍କ ମଧ୍ୟରେ ଯେତେବେଳେ ତିକ୍ତତା ଦେଖାଦେଇଥିଲା, ସେତେବେଳେ ନିଜ ଭଉଣୀଙ୍କ ନାଁରେ ମଧ୍ୟ ଟର୍ମ ଇନ୍ସୁରାନ୍ସ କରିବା ପାଇଁ ଭିଣୋଇକୁ ଉସ୍କାଇଥିଲା ଦୀପକ ରାଉତ। ଯେତେବେଳେ ଭଉଣୀଙ୍କ ନାଁରେ ଟର୍ମ ଇନ୍ସୁରାନ୍ସ କରିବା ପାଇଁ ମନା କରିଦେଇଥିଲେ ଭିଣେଇ, ସେଇଠୁ ହିଁ ଆରମ୍ଭ ହୋଇଥିଲା ଅସଲି ଖେଳ। ଯେତେବେଳେ ସ୍ତ୍ରୀ ଥିଲେ, ସେତେବେଳେ ପ୍ରେମ ଜାଲରେ ଫସାଇଥିବା ଶୁଭମିତ୍ରାଙ୍କ ନାଁରେ ଏକ ଟର୍ମ ଇନ୍ସୁରାନ୍ସ କରିନେଇଥିବେ। ଆପଣ ଭାବୁଥିବେ ଟର୍ମ ଇନ୍ସୁରାନ୍ସ କେତେ ଟଙ୍କାରେ କରୁଥିବେ ଯେ 1 କୋଟିର ଉର୍ଦ୍ଧ୍ୱ ଟଙ୍କା ପାଇପାରୁଛନ୍ତି। ତେବେ ଗୁଗୁଲର ଡାଟା ଅନୁଯାୟୀ ଯଦି ଆପଣ ବୟସ 20ରୁ 25 ବର୍ଷ ହେଇଛି, ତେବେ ମାତ୍ର 6 ହଜାରରୁ 10 ହଜାର ଟଙ୍କା ଭିତରେ ଆପଣ ଟର୍ମ ଇନ୍ସୁରାନ୍ସ କରିପାରିବେ। ଯଦି ଦେହାନ୍ତ ହେଉଛି ବା ମୃତ୍ୟୁ ହେଉଛି, ତେବେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇପାରିବେ। ଯଦି ବୟସ ବଢ଼ି ବଢ଼ି ଯାଉଛି, ପ୍ରିମିୟମର ପଇସା ମଧ୍ୟ ବଢ଼ି ବଢ଼ି ଯାଉଛି। ଅତି ବେଶୀରେ ଆପଣଙ୍କୁ 40ରୁ 45 ହଜାର ଟଙ୍କା ପ୍ରିମିୟମ ଦେବେ, ତେବେ ଆପଣ ପାଇପାରିବେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟର୍ମ ଇନ୍ସୁରାନ୍ସ, ଯାହାର ବେଶ ଭଲ ଭାବରେ ଫାଇଦା ଉଠାଉଥିଲେ ଏଇ ଜହ୍ଲାଦ ଜଣକ। କେବଳ ସେ ନିଜ ସ୍ତ୍ରୀ ଆଉ ପ୍ରେମିକ ନୁହନ୍ତି, ନିଜର ପରିବାର ଲୋକଙ୍କର ମଧ୍ୟ ଟର୍ମ ଇନ୍ସୁରାନ୍ସ କରିଥିବା କଥା ଶୁଣିବା ପାଇଁ ମିଳୁଛି। ତେବେ ଏହା ଯଦି ସତ ହେଇଥିବ, ତେବେ ଟଙ୍କା ପାଇଁ କିଏ କେଉଁ ସ୍ତରକୁ ଯାଇପାରେ ତାହା ସମସ୍ତେ ଅନୁମାନ କରିପାରୁଥିବେ। ଅପେକ୍ଷା ରହିଲା ପୋଲିସ କେଉଁ କେଉଁ ଦିଗରେ ତଦନ୍ତ କରିବ, କିପରି ଭାବରେ ଜହ୍ଲାଦର ପୁରା ସତ ସାମ୍ନାକୁ ଆଣିବ। ଆଜି ପାଇଁ ରହୁଛୁ, ନମସ୍କାର।